Nuapada ଖଟାମିଠାର ଫେର ଗୋଟେ ଦମଦାର episode ନା ମୁଇଁ ହାଜର ହେଇଛେ ଆପଣମାନଙ୍କର Motilal bag. ଜୁହାର ଆଜ୍ଞା। ବନ୍ଧୁ, ଆଜ ଆପଣମାନକେ ଦେଖାମା ଆଜ୍ଞା, ଆମର ଜିଲ୍ଲାର ଆମର ଅଞ୍ଚଳର ମା ମାନେ କେନ୍ତା ଉନ୍ନତି କରୁଛନ୍, ଆମର ଅଞ୍ଚଳର ମା ମାନେ କେନ୍ତା ସଶକ୍ତ ହେଇଛନ୍, ଆମର ଅଞ୍ଚଳର ମା ମାନେ ଏକଜୁଟ ହେଇକରି କେନ୍ତା ସ୍ୱାବଲମ୍ବୀ ହେବାର ରାସ୍ତା ବାଛିଛନ୍। ଓଡ଼ିଶା ଜିବିକା ମିଶନଶକ୍ତି ବିଭାଗ ପକ୍ଷରୁ ମା ମାନକେ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି। ମା ମାନେ ବ୍ୟବସାୟ କରୁଛନ୍, ମା ମାନେ ନୂତନ କୌଶଳରେ ସେମାନେ ଦୁଇ ପଇସା ରୋଜଗାର କରୁଛନ୍। ନୂଆପଡ଼ା ଜିଲ୍ଲା Khariar block ତୁକଲା ଗାଁର ମା ମାନେ ରଙ୍ଗୀନ ମାଛ ଚାଷ କରିଛନ୍ ଆଜ୍ଞା। ଆପଣମାନଙ୍କୁ ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଥିବା, ରଙ୍ଗ ବେରଙ୍ଗର ମାଛ ଯେନ୍ଟାକି lodge ମାନତି, ବଡ଼ ବଡ଼ showroom ତି, ବଡ଼ ବଡ଼ mall ତି କାଚର ବାକସ ନେ ମାଛକେ ରଖିକରି ଶୋଭା ପାଉଥିସି, ଯେନ୍ଟାକି ବାସ୍ତୁଶାସ୍ତ୍ର ହିସାବରେ ଇ କାଚର ମାଛ ରଖିଲେ ଶୁଭ ହେସି ବୋଲିକି ଲୋକମାନେ ଭାବସନ୍। ଏନ୍ତା ମାଛ ଚାଷ କରିଛନ୍ ମା ମାନେ, 10ଟା କୁଣ୍ଡ ନିର୍ମାଣ କରିଛନ୍, ଗୋଟେ green set ନିର୍ମାଣ କରିଛନ୍ ଆଜ୍ଞା। ଆର୍ ମା ମାନକେ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରୁଛନ୍ ଓଡ଼ିଶା ଜିବିକା ମିଶନଶକ୍ତିର କର୍ମକର୍ତ୍ତା ମାନେ, କର୍ମଚାରୀ ମାନେ। ତ ଆସୁନ୍ ଆଜ୍ଞା ଦେଖମା ତୁକଲା ଗାଁରେ ଆମର ମା ମାନେ କେନ୍ତା ମାଛ ଚାଷ କରୁଛନ୍। Shri Gundicha SHG ଗ୍ରୁପର ମା ମାନେ, Dhanlaxmi SHG ଗ୍ରୁପର ମା ମାନେ, Jay Durga SHG ଗ୍ରୁପର ମା ମାନେ ମିଶିକରି 30 ଜଣ ମା ମାଛ ଚାଷ କରିଛନ୍, ରଙ୍ଗ ବେରଙ୍ଗର ମାଛ। ଇ ମାଛ ଚାଷ କରବାତି ଆଜ୍ଞା ଓଡ଼ିଶା ଜିବିକା ମିଶନଶକ୍ତି ବିଭାଗ ପକ୍ଷରୁ 3 ଲକ୍ଷ ଟଙ୍କା ପ୍ରୋତ୍ସାହନ ଯୋଗାଇ ଦେଇଛନ୍। ଆର୍ ମା ମାନେ ତାଙ୍କର ନିଜର ପାଣ୍ଠିରୁ 50,000 ଟଙ୍କା ବିନିଯୋଗ କରିଛନ୍। ସମୁଦାୟ 3,50,000 ଟଙ୍କା ବ୍ୟୟ କରିଛନ୍ ଆର୍ ରଙ୍ଗୀନ ମାଛ ଚାଷ କରିଛନ୍, ଯେନ୍ଥିରେ କି ଲକ୍ଷାଧିକ ଟଙ୍କା ଲାଭ ପାଇବେ ବୋଲି ମା ମାନେ ଆଶା ବାନ୍ଧିଛନ୍। ତ ଆସୁନ୍ ଦେଖମା ମାଛ ଚାଷ, ମା ମାନଙ୍କର ରଙ୍ଗୀନ ମାଛ ଚାଷ। ଆର୍ ଏଇ କାର୍ଯ୍ୟକ୍ରମ ବନ୍ଧୁ ଆପଣମାନଙ୍କୁ ଭଲ ଲାଗଲା, ଆପଣମାନଙ୍କୁ ମନକେ ପାଇଲା, ନିହାତି ଭାବରେ ଆଜ୍ଞା like କରବେ, share କରବେ ଆର୍ subscribe କରବେ।